ପଦ୍ମ ଚରଣ ନାୟକ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଭାପତି ଏବଂ ସେ ଥିଲେ ଯେ ବ୍ରିଟିଶ ସରକାର ହଟୁ ଏଇ କଥା ଚାହୁଁଥିଲେ। କହିଲେ ବର୍ଷକ ଭିତରେ ଯଦି ତମେ କ'ଣ କରିବ, ନିଶା ନିବାରଣ କରିବ, ହିନ୍ଦୁ ମୁସଲମାନ ସୌହାର୍ଦ୍ଦ୍ୟ କରିବ, କୋଟିଏ ଟଙ୍କା ତିଳକ ପାଣ୍ଠି ଦେବ, ତିନିଟି ଜିନିଷ ହେବ ଯେ ହେଇପାରିବ, ହେଇପାରିନି। ତେଣୁ ଆଜି ଦିନର ଗୁରୁତ୍ୱ ଯେ ଏଇ ଦିନର ସୁଯୋଗ ନେଇ ଯେତେବେଳେ ଗାନ୍ଧୀ କଥାଟା ଲୋକ ଶୁଣିବାକୁ ଆଗ୍ରହୀ କରୁଛନ୍ତି, ଗାନ୍ଧୀ କେଉଁ କଥା କହୁଥିଲେ, କାହାକୁ ଗୁରୁତ୍ୱ ଦେଲେ, ତାକୁ ଯଦି ଆମେ କାର୍ଯ୍ୟକାରୀ କରିବା ତାହେଲେ ଆଜି ଦିନର ଗୁରୁତ୍ୱ ଅଛି।
ଆଜି ଦିନର ଗୁରୁତ୍ୱ କ'ଣ ରହିଛି? କ'ଣ ଥିଲା ତାଙ୍କ ବାର୍ତ୍ତା? ଥିଲା କ'ଣ ନା ଅହିଂସା ନୀତି?
ବାର୍ତ୍ତା ଥିଲା ଦେଶ ସ୍ୱାଧୀନ ହେବାର 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ନିଶା ନିବାରଣ। ସେ କାମ ଅସମ୍ପୂର୍ଣ୍ଣ ଖାଲି ନାହିଁ, ସେ ପ୍ରବଳ ଭାବରେ 100 ଗୁଣରେ ବଢ଼ିଛି। ତେଣୁ ସେ ବିପଦ ରକ୍ଷା ପାଇଁ ଆଜି ସମସ୍ତେ ସଜାଗ ହୁଅନ୍ତୁ ଏବଂ ଏଥିପାଇଁ ଅଣ୍ଟା ଭିଡ଼ନ୍ତୁ, ମା' ମାନେ ଏତେ ସହଯୋଗ କରନ୍ତୁ, ଚାରିଆଡ଼େ ହଉ ଯେ ଦେଶ ହଟାଅ, ନିଶା ହଟାଅ, ଦେଶ ବଞ୍ଚାଅ, ଏ ଧ୍ୱନିଟା ହଉ।
ଆମେ ଗାନ୍ଧିଜୀଙ୍କ ଶତବାର୍ଷିକ ପାଳନ କରୁଛେ, ଗାନ୍ଧୀଙ୍କ ନୀତି କଥା ମଧ୍ୟ କହୁଛେ, କିନ୍ତୁ ପ୍ରକୃତରେ ଆପଣ ଅନୁଭବ କରୁଛନ୍ତି ଗାନ୍ଧୀଙ୍କ ନୀତି ବର୍ତ୍ତମାନ ଅହିଂସା ନୀତି?
ହଁ, ସବୁ ଓଲଟା ହେଉଛି, ସେଇଟା ସେଇ ସଠତା ଆମକୁ ବାଧୁଛି। ତା କଥା କହନ୍ତି ଇଏ ଅଛି ସ୍କନ୍ଦଂ ନ ବାଧତେ ରାଜନ୍ତ ବାଧତି ବାଧେ, ତମେ ତ ନିଶା ନିବାରଣ କଲନି, ଇଆଡ଼େ ଇଏ ସମ୍ବିଧାନର ମୁଖବନ୍ଧରେ ଗୋଟେ ଅହିଂସା ଦେଇଦେଲେ ନିଶା ବନ୍ଦ ହେବ। ଏ ନିଶା ଖାଇକିରି ପ୍ରତିଦିନ ଲକ୍ଷ ଲକ୍ଷ ମା ସେ ଶୋଇପାରୁନାହାନ୍ତି, ପିଲାମାନେ ବାଳୁଙ୍ଗା ହେଉଛନ୍ତି, ଦେଶ ଆଜି ଅସହାୟ। ଏବଂ ଏଇ ଯେ ଅବସ୍ଥା, ଏଇ ଅବସ୍ଥାରୁ ଉଧରିବା ପାଇଁକି ଆଜି ଶପଥ ନେବା କଥା, ଏ ଗୋଟେ ସୁଯୋଗ।
ଆଚ୍ଛା, ଆଜିର ଯୋଉ
ଆମେ ଅନେକ ସମୟ ଲୋକ ପାଉନୁ, ଆଜି ଅନେକ ଲୋକ ଅଛନ୍ତି, ଆମର ଏ ପ୍ରଚାର ପତ୍ର ବଣ୍ଟା ହେଇଛି, ଲୋକ ସମ୍ପର୍କ ହେଇଛି। ତେଣୁ ଆମେ ଏଇ ସୁଯୋଗରେ ଖାଲି ଏଠି ନୁହଁ, ଏ ଯେତେ ଚାଲିବ 2 ବର୍ଷକ ଯାକ ଆମେ ସବୁଆଡ଼େ ଯିବୁ, ସବୁଆଡ଼େ ଆମର ଲୋକ ଅଛନ୍ତି, ସବୁଆଡ଼େ। ଏଇ
ନା, ଆଜି ଯୋଉ ଆୟୋଜନ କରାଯାଇଛି କେମିତି ଦେଖୁଛନ୍ତି ଆପଣ?
ନା ଏଇଟା ଗୋଟେ ତାମସିକ ଆୟୋଜନ, ଏଥିରେ ଯେ କିଛି ଗୁରୁତ୍ୱ ନାହିଁ। ଏମିତି ହେଉଛି ବହୁତ ବିଭିନ୍ନ ହେଉଛି, ବିଭିନ୍ନ ବାବାଙ୍କ ପାଇଁ ହେଉଛି, ୟାଠୁ ଆହୁରି ବେଶୀ ହେଉଛି।
ପଦଯାତ୍ରା, ଶୋଭାଯାତ୍ରା, ଏହାର କିଛି ମହତ୍ଵ ନାହିଁ?
ନା, ମହତ୍ଵ ଅଛି, ମାନେ ଶୁଣିଲେ ମହତ୍ଵ ଅଛି, ଯଦି ବୁଝିବେ ନାହିଁ ଗାନ୍ଧୀ ମହାତ୍ମା କହିବେ ରାତିରେ ନିଦ ମଦ ଖାଇବେ, ଯେଉଁମାନେ ଆସିଥିବେ ସେମାନେ ମଧ୍ୟରେ ବହୁତ ମଦ ଖିଆ ଲୋକ ଥିବେ ବି। ତେଣୁ ସେଇ ଜିନିଷ ଯଦି କରିବେ, ନା ଭୁଲ କହୁଛି, ତେଣୁ ସେଇ ଜିନିଷ ଯଦି କରିବେ ଗାନ୍ଧୀ ମାତା ଜୟ କରିବା ଠିକ୍ ହୁଏ।
ନା, ଠିକ।
ଆଉ ଆମର ଗାନ୍ଧୀକି ଆମେ ଯଥାର୍ଥ ଶ୍ରଦ୍ଧା ସମ୍ମାନ ଦେଲୁ ବୋଲି ସେଇଟା ଗୋଟେ ଇଏ ହେବ।
ଆପଣ କୋଉ ମସିହାରେ ଗାନ୍ଧୀଙ୍କ?
ସେଇଟା ହେଉଛି ଗାନ୍ଧୀ ଶେଷ ଥର ଆସିଥିଲେ 47 ମସିହାରେ। ସେ ଏଇଟା କେଉଁଠି ଛବି ଅଛି, ଷ୍ଟେସନରେ ଛବି ଅଛି, ସିଏ ଏଇଠି ଡବାରୁ ଆସି ଠିଆ ହେଇକି ସେମିତି ହେଲେ, ସେ ଓହ୍ଲେଇ ନାହାନ୍ତି, ଆମେ ସେତିକି ଦେଖିଛୁ।
ନାଇଁ, ସେ ସମୟରେ ଗାନ୍ଧୀ ଯେତେବେଳେ
ତାହେଲେ ଗାନ୍ଧୀକୁ ଆପଣ ଦେଖିଛନ୍ତି ତାହେଲେ?
ହଁ, ନା, ସେ ସଭା ନାହିଁ, ସେଇଠି ଶେଷ କଥା ମୁଁ କହୁଛି।
ସଭା କରିଥିଲେ, ସେ ସମୟର ସ୍ମୃତି ଆପଣ ମନେ ଅଛି?
ତ ବିଭିନ୍ନ ଜାଗାରେ ସଭା କରିଥିଲେ, ସେଗୁଡ଼ା ତ ହେବ ରହିଛି, କିନ୍ତୁ ଶେଷ ସେଇଟା ଇଏ ଯେଉଁଟାକି 47 ମସିହାରେ ହେଇଥିଲା। ଆମେ କଲେଜରେ ପଢ଼ୁଥିଲୁ, ସେଇଠି ତ ପାଖରେ ଷ୍ଟେସନ, ଯେମିତି ଶୁଣିଲୁ ଗାନ୍ଧୀ ଆସୁଛି, ସବୁ ଯାଇ ପହଞ୍ଚିଲୁ। ଗାନ୍ଧୀଙ୍କ ରହିବାର ନଥିଲା, ଗାନ୍ଧୀ ମହାତ୍ମା ଗାନ୍ଧୀ ଏମିତି ହେଲେ ଗାନ୍ଧୀ ଆଉ ଶୋଇପାରିବେ କ'ଣ, ଉଠି ଆସିଲେ, ନମସ୍କାର କଲେ, କହିଲେ ମୋତେ ଏମିତି କାହିଁକି ନିଦରୁ ଉଠି।
କ'ଣ କହିଥିଲେ ଏଠି ଏଇ ଯୋଉ ସଭା କରିଥିଲେ, କ'ଣ କହିଥିଲେ?
ନା ସଭା ନାହିଁ, ତାଙ୍କ ସଭା ନଥିଲା। ଆଉ ଯେତେବେଳେ ଆମେ ନମସ୍କାର କଲୁ ସଭା
ଆପଣ ଆଜି ଖୁସି ଅଛନ୍ତି ତ ଗାନ୍ଧୀଙ୍କର ଏଇ ଯୋଉ?
ନା ଖୁସି ଅଛି ଏଇଥିପାଇଁ ଯେ ଏତେ ଲୋକଙ୍କ ସାଙ୍ଗେ ଦେଖା ହେଲା, ଆପଣମାନେ ପ୍ରଚାର କଲେ, ଆପଣମାନେ ଏଇ ଆଲୋଚନା କରିବେ, ଖବରକାଗଜରେ ବାହାରିବ, ଟିଭିରେ ବାହାରିବ, ଲୋକ ଜାଣିବେ ହଁ ଏ କଥାଟା ଗୋଟେ ଅଛି ଗୁରୁତ୍ୱପୂର୍ଣ୍ଣ କଥା, ଏଟାକୁ ଆମେ କାର୍ଯ୍ୟ ସବୁ ବୁଝିନାହାନ୍ତି, ବୁଝିବା ଆରମ୍ଭ ହେଉଛି କରିବେ।
ଲୋକ ଭୁଲିଗଲେଣି ସେସବୁ କଥା।